ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ନେଇ ରାଜନୀତି କରାଯାଏ ନାହିଁ। ଚଳିତ ଥର କୌଣସି ପ୍ରକାର ଅଘଟଣ ଘଟିନାହିଁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରଥଯାତ୍ରା ବନ୍ଦ ହେବା ପରେ ମଧ୍ୟ ଭକ୍ତମାନଙ୍କର ଆବେଗ ଥିଲା, ଲୋକେ ବଡ଼ ଦାଣ୍ଡରେ ସେମିତି ରହିଥିଲେ। ଚଳିତ ବର୍ଷ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଶେଷ ହୋଇଛି ବୋଲି ସେ କହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ରାଜନୀତି କରାଯାଏ ନାହିଁ। ଯେଉଁ ପ୍ରକାର ନୀତିନୀତି ହେଇଛି ଆପଣଙ୍କର ଦେଖିବେ, ଶଙ୍କରାଚାର୍ଯ୍ୟ ଆମର ରାମାନନ୍ଦ ବଲ୍ଲଭାଚାର୍ଯ୍ୟ ସେ ବି ଆସିଥିଲେ, ଶଙ୍କରାଚାର୍ଯ୍ୟ ଆସିଥିଲେ। ଏତେ ଖୁସି ଲାଗୁଥିଲା, କୌଣସି ପ୍ରକାର ଅଘଟଣ ନାହିଁ। ଏ ନୂଆ ପ୍ରକ୍ରିୟା ନୁହେଁ। ଯେଉଁ ପ୍ରକାର ଲାଇଟ୍ ଥିଲା, ଭକ୍ତମାନଙ୍କର ଆବେଗତା କେତେ ସମୟ ଥିଲା, ମାନେ ଭକ୍ତମାନେ ମନ ରଥଟଣା ବନ୍ଦ ହେଲା ପରେ ବି ଆବେଗତା। ଏ ହେଉଛି ଜଗନ୍ନାଥ ପ୍ରେମ, ଜଗନ୍ନାଥ ଭକ୍ତମାନଙ୍କର ଏ ହେଉଛି ଆବେଗତା। ଏରି ଭିତରେ ଆମେ ଆଜି ବହୁତ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମ ସମାପନ କରିଛୁ।